ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି। ଏକ ସମ୍ବେଦନଶୀଳ ଘଟଣାକୁ ନେଇକି ଆଜି ପ୍ରେସ୍ର ବାର୍ତ୍ତା ଅଛି। ଯୁବ କଂଗ୍ରେସ ପକ୍ଷରୁ ଆପଣ ଜାଣିଥିବେ, ଏ ବିଜେପି ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ଏଠି ଲୁଟୁଛି, ଆପଣ ଦେଖିଥିବେ ଏସ୍ସିବି ମେଡ଼ିକାଲରେ ଯେଉଁଭଳି ଭାବରେ ଏସ୍ସିବି ମେଡ଼ିକାଲକୁ ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭୁବନେଶ୍ୱର ପାଖାପାଖି ଯେଉଁ ଜିଲ୍ଲା ବି ଅଛି, ସମସ୍ତେ ଏସ୍ସିବି ମେଡ଼ିକାଲରେ କିଭଳି ଭାବରେ ଗୋଟେ ରୋଗୀ କମ୍ ଖର୍ଚ୍ଚରେ ଏବଂ ମାଗଣାରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବ ସରକାରଙ୍କ ତରଫରୁ ସମସ୍ତେ ନିର୍ଭରଶୀଳ ରୁହନ୍ତି। କିନ୍ତୁ ଯେଉଁମାନେ ସେଠି ଭଲ ହେବାକୁ ଯାଇଥିଲେ, ସେମାନେ 13 ଜଣ ମୃତ୍ୟୁବରଣ କଲେ। କିଭଳି ଭାବରେ ମୃତ୍ୟୁବରଣ ହେଲା ତାହା ଏପର୍ଯ୍ୟନ୍ତ ସରକାରର ପାଟି ଫିଟୁନାହିଁ ଏବଂ ସରକାର ନୀରବ ସାଜିଛି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ସେ ଘଟଣା ଘଟିଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ଏପର୍ଯ୍ୟନ୍ତ କ'ଣ ପାଇଁ ସେ କହୁନାହାନ୍ତି? ଯେଉଁ ହସ୍ପିଟାଲରେ ସେଠି ସାର୍ଟିଫିକେଟ୍ ନାହିଁ, ତା'ର ଫାୟାର ସାର୍ଟିଫିକେଟ୍ ନାହିଁ, ତଦନ୍ତ କରାଯାଉ ନାହିଁ। ଏ ଘଟଣାରେ ଯେଉଁଭଳି ଭାବରେ ସମରେ ଘଟିଥିଲା, ଆପଣ ଦେଖିଥିବେ 3-4 ବର୍ଷ ତଳେ ସମରେ ଘଟଣା ଘଟିଥିଲା, ମନୋଜ ନାୟକ ମଧ୍ୟ ଗିରଫ ହୋଇଥିଲେ ଏବଂ ସେଠି ମଧ୍ୟ 22 ଜଣ ଆତ୍ମ ମରିଥିଲେ। ଏବେ ଆମେ ଦାବି କରୁଛୁ ଯେଉଁ ଡିନ୍ ଅଛନ୍ତି ଏବଂ ସୁପରିଟେଣ୍ଡ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ଦଫା ଲଗାଯାଉ, 302 ଲଗାଯାଉ ତାଙ୍କ ବିରୁଦ୍ଧରେ। ଯେଉଁ ଲୋକମାନେ ଆସିଥିଲେ ସେଠି ଭଲ ହେବାକୁ କିନ୍ତୁ ମୃତ୍ୟୁବରଣ କରିକି ଗଲେ, ତାଙ୍କ ଲୋକ, ତାଙ୍କ ଘର ଲୋକଙ୍କୁ କିଏ ତାଙ୍କୁ ଲୋକ ଦେବ? ଆମେ କହିବାକୁ ଚାହୁଁ, ଆଗାମୀ 2 ତାରିଖ, ଏପ୍ରିଲ 2 ତାରିଖ ବିଧାନସଭା ଘେରାଉ ରହୁଛି, କାର୍ଯ୍ୟକ୍ରମ ରହୁଛି ଯୁବ କଂଗ୍ରେସ ପକ୍ଷରୁ ଏବଂ ଆମର ଅଖିଳ ଭାରତର ସଭାପତି ସେ ମାନ୍ୟ ଉଦୟଭାନୁ ଚିଫ୍ ଜି ଯୋଗ ଦେବେ ଏବଂ 5 ଦଫା ଦାବି ନେଇ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ବିଧାନସଭା ଘେରାଉ କରିବ, ସରକାରକୁ ଜବାବ ମାଗିବ। ଏବଂ 5 ଦଫା ଦାବି ହେଲା ଯୁବ କଂଗ୍ରେସ ପକ୍ଷରୁ ଯେ ଏସ୍ସିବି ମେଡ଼ିକାଲରେ ଯେଉଁଭଳି ଭାବରେ ଘଟଣା ଘଟିଲା, ତୁରନ୍ତ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏବଂ ଆପଣ ଦେଖିଥିବେ ଏଠି ଏ ରାଜ୍ୟରେ ଯୁବକମାନଙ୍କ ନିଯୁକ୍ତି ନାହିଁ। ଆପଣ ଦେଖିଥିବେ ନିଯୁକ୍ତି କହିଥିଲେ, ବିଜେପି ଆସିଲା ପରେ କହିଥିଲା ନିଯୁକ୍ତିର ସୁଯୋଗ ଅଛି। ଆପଣ ଦେଖୁଥିବେ ସୁରଟରେ ଆମର ଓଡ଼ିଶାର ଲୋକ ଯାଇକି ସେଠି ବନ୍ଧା ପଡ଼ୁଛନ୍ତି ଏବଂ ଆନ୍ଧ୍ରରେ ବନ୍ଧା ପଡ଼ୁଛନ୍ତି, କିନ୍ତୁ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ନାହିଁ, ନିଯୁକ୍ତିର ସୁଯୋଗ ନାହିଁ। 2 କୋଟି ନିଯୁକ୍ତି କହିଥିଲେ ମୋଦି ଦେବେ, କିନ୍ତୁ ନିଯୁକ୍ତିର ଜମା ସୁଯୋଗ ନାହିଁ ଏଠି। ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ ଯେଉଁଭଳି ଭାବରେ ହୋଇପଡ଼ିଛି ଏ ଓଡ଼ିଶାରେ। ଦିନ ଦ୍ୱିପହରେ ବନ୍ଧୁକ ଧରିକି ଗୋଟେ ଏମ୍ଏଲ୍ଏ ବିଜେପିର, ତାଙ୍କୁ ମଧ୍ୟ ଗିରଫ କରାଗଲା ନାହିଁ, ତାଙ୍କ ପିଏସ୍କୁ ଗିରଫ କଲା, ହାସ୍ୟାସ୍ପଦ କଥା। କିନ୍ତୁ ବନ୍ଧୁକ ଫୁଟାଇଲେ ଏମ୍ଏଲ୍ଏ, ତାଙ୍କ ପିଏସ୍କୁ ସସ୍ପେଣ୍ଡ କରାଗଲା ଏବଂ ତାଙ୍କୁ ମଧ୍ୟ ଗିରଫ କରିବା ଦାବି ରହିବ। ଏବଂ ଧାନ ଯେଉଁଭଳି ଭାବରେ ମଣ୍ଡିରେ ଅଛି, ତାଙ୍କୁ କିଣାଯାଉନାହିଁ, ତା ପ୍ରତିବାଦରେ ଏବଂ ସିଲିଣ୍ଡର ଏବଂ ଆପଣ ଦେଖୁଥିବେ ପେଟ୍ରୋଲ ଯେଉଁଭଳି ଭାବରେ ମନ୍ତ୍ରୀ କହୁଛନ୍ତି ଯେ ମହଜୁଦ ଅଛି ସିଲିଣ୍ଡର, କଳା ବଜାରୀ ହେଉଛି, 4000 5000 ଟଙ୍କାରେ ଗ୍ୟାସ୍ ବିକ୍ରି କରାଯାଉଛି। ତା ପ୍ରତିବାଦରେ ରାଜରାସ୍ତାରେ ଯୁବ କଂଗ୍ରେସ ଏପ୍ରିଲ 2ରେ ବିଧାନସଭା ଘେରାଉ କରାଯିବ ଏବଂ ବିକ୍ଷୋଭ କରାଯିବ। ଆଗାମୀ ଦିନରେ ଉଦୟଭାନୁ ଚିଫ୍ ଜି ମଧ୍ୟ ରହିବେ, ମାନ୍ୟବର ପିସି ସଭାପତି ମହୋଦୟ ଭକ୍ତଚରଣ ଦାସ ମଧ୍ୟ ରହିବେ ଏବଂ ଆମର ଓଡ଼ିଶାର ବରିଷ୍ଠ ନେତାମାନେ ମଧ୍ୟ ଅଂଶଗ୍ରହଣ କରିବେ ଏବଂ ମହେଶ ଦେଶମୁଖ ଜି ଆମର ଓଡ଼ିଶାର ଇନଚାର୍ଜ ଯୁବ କଂଗ୍ରେସ, ସେ ମଧ୍ୟ ରହିବେ 2 ତାରିଖ। ଏବଂ ଅଗଣିତ ଯୁବ କଂଗ୍ରେସର ସାଥୀମାନଙ୍କୁ ଏବଂ ଓଡ଼ିଶାର ଯୁବକ ଛାତ୍ରମାନଙ୍କୁ ଅନୁରୋଧ କରୁଛି, ଏ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଏ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ଦିଅନ୍ତୁ।